ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ, ବାସ୍ତୁବିଦ ଜ୍ୟୋତିର୍ବିଦ। ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବାସ୍ତୁ ଟିପ୍ସକୁ। ଆଜି ଆପଣମାନଙ୍କର ବାସ୍ତୁ ଭିଜିଟ୍ ଥିଲା ଆମର କଟକରେ। ଏହି ଅବସରରେ ଆପଣମାନଙ୍କ ସୁନ୍ଦର ବାସ୍ତୁ ଟିପ୍ସଟିଏ ଆଜି ଦେଖୁଛନ୍ତି ଆପଣମାନେ। ଏଇ ଦେଖନ୍ତୁ, ପୁରୁଣା ଯୁଗରେ ଆମେ ଆଗ କାଳରେ କ'ଣ କରୁଥିଲେ ନା ଡଙ୍ଗା ବ୍ୟବହାର କରୁଥିଲେ, ଡଙ୍ଗାରେ ଯିବା ଆସିବା କରୁଥିଲେ, ନଦୀ ପାର ହେଉଥିଲେ। ସେଥିରେ ଯେଉଁ କଣ୍ଟା ଲାଗେ, ମୂଲ୍ୟବାନ ଆଜ୍ଞା। ଏ କଣ୍ଟାକୁ କ'ଣ କରିବେ? ଶନିଙ୍କର ପ୍ରତିକାର ସ୍ୱରୂପ ଆପଣ ନେଇପାରିବେ, ରାହୁଙ୍କର ପ୍ରତିକାର ସ୍ୱରୂପ ଭାବରେ ଆପଣ ନେଇପାରିବେ। ଯଦି ଶନିବାର ଦିନ ସେ କଣ୍ଟାକୁ ଆପଣ ଓಂ ପ୍ରାଂ ପ୍ରିଂ ପ୍ରୋଂ ସ ଶନୈ ନମଃ, ଏଇଟା ହେଉଛି ତନ୍ତ୍ରୋକ୍ତ ବୀଜ ମନ୍ତ୍ର ଶନିଙ୍କର, ଏଇ ମନ୍ତ୍ରରେ ଆପଣ ମନ୍ତ୍ରାୟିତ କରୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ, ତାକୁ ମୁଦ୍ରିକା କରନ୍ତୁ। ତାକୁ କୌଣସି ହିଟ୍ କରିବେନି, ପୋଡ଼ିବେ ନାହିଁ କି କାଟିବେ ନାହିଁ। ତାକୁ ଧୀରେ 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 ପିଟି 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 ତାକୁ ଆପଣ ଯଦି ବନଉଛନ୍ତି, ଆପଣଙ୍କର ମୁଦ୍ରିକା ଦକ୍ଷିଣ ହସ୍ତର ପୁରୁଷମାନେ ଯଦି ମଝି ଆଙ୍ଗୁଠିରେ ପିନ୍ଧୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ ଧୀରେ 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 ଶନିଙ୍କର ଯେଉଁ ପ୍ରଭାବ ଅଛି, କାରଣ ଶନିଙ୍କର ଆଟ୍ରାକ୍ସନଟା ଲୁହା ଉପରେ ଥାଏ ଅଧିକା, ତେଣୁ ତାର ଯେଉଁ ଅବଜର୍ଭିଂ ପାୱାର ଅଛି, ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେଟର ରେଜଲ୍ଟ ଦେଇଥିବ ଏବଂ ତା ସହିତ ଆପଣଙ୍କର ଶନିଙ୍କର ସମସ୍ତ ରିଷ୍ଟକୁ ଖଣ୍ଡନ କରିଥାଏ।